ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ଷଷ୍ଠ ଅନୁଚ୍ଛେଦକୁ ପଢ଼ିଥିଲେ। ଆଜି ଆମେ ସପ୍ତମ ଅନୁଚ୍ଛେଦକୁ ପଢ଼ିବା ଓ ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଚାଲ ଆରମ୍ଭ କରିବା। ଅସ୍ମାନ୍ ପରିତଃ ଯତ୍ ଅସ୍ତି ତଦେବ ପରିବେଶଃ। ବିଶେଷତଃ ଅରଣ୍ୟ, ଜଳ, ପବନ ପ୍ରଭୃତୟଃ ପ୍ରାକୃତିକ ପରିବେଶସ୍ୟ ମୂଳମ୍। ସମ୍ପ୍ରତି ଜନସଂଖ୍ୟାୟାः ବୃଦ୍ଧେः କାରଣାत् ପରିବେଶଃ ଦୂଷିତଃ ଭବତି ଇତି ପରିବେଶ ବିଶେଷଜ୍ଞାः ବଦନ୍ତି। ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ଚ ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣମ୍। ପୁରା ଜନାଃ ବୃକ୍ଷଛେଦनं ପାପम् ଇତି ଅଚିନ୍ତୟନ୍। ଅତଃ ଜନାଃ ଆମ୍ର, ବିଲ୍ୱ, ପଣସ, ବଟ, ପିପ୍ପଳ ପ୍ରଭୃତୀନ୍ ବୃକ୍ଷାନ୍ ଅପୂଜୟନ୍। ଜଳେ ବରୁଣଦେବଃ ନିବସତି ଇତି ଜ୍ଞାନେନ ତତ୍ର ଆବର୍ଜନା ଆଦିକं ନ ଅକ୍ଷିପନ୍। ସମ୍ପ୍ରତି ମାନବାଃ ଧନୋପାର୍ଜନାୟ ବହୁ ସଂଖ୍ୟକାନି ଶିଳ୍ପାଗାରାଣି ସ୍ଥାପୟନ୍ତି। ଫଳତଃ ତେଭ୍ୟଃ ଶିଳ୍ପାଗାରେଭ୍ୟଃ ନିର୍ଗତଃ ଧୂମରାଶିଃ ବାୟୁମଣ୍ଡଳं ଦୂଷୟତି। ବୃକ୍ଷଛେଦନम् ଇଦାନୀନ୍ତନାନାं ମାନବାନାं ଦୈନନ୍ଦିनं କର୍ମ ଭବତି। ବୃକ୍ଷଃ ଅଙ୍ଗାରକାମ୍ଳं ନୀତ୍वा ଅମ୍ଳଜାनं ତ୍ୟଜତି। ଅମ୍ଳଜାନସ୍ୟ ଗ୍ରହଣं କୃତ୍वा ଜୀବାः ଜୀବନ୍ତି। ଅରଣ୍ୟं ବୃଷ୍ଟେः ନିୟନ୍ତ୍ରଣं କରୋତି। ଅତଃ ଅରଣ୍ୟम् ଏବ ଜୀବନम्। ଅରଣ୍ୟସ୍ୟ ସୁରକ୍ଷୟା ଜୀବନସ୍ୟ ରକ୍ଷା ଭବତି। ନିଜ ଗୃହସ୍ୟ ପରିବେଶଃ ୟଦି ସୁନ୍ଦରଃ ଭବିଷ୍ୟତି ତର୍ହି ବିଶ୍ୱସ୍ୟ ପରିବେଶଃ ଅପି ହସିଷ୍ୟତି। ଅତଃ ସର୍ବେ ସ୍ୱଗୃହବାଟିକାୟାम् ଏକम् ଏକं ବୃକ୍ଷं ରୋପୟନ୍ତୁ, ତସ୍ୟ ଯତ୍नं ନୟନ୍ତୁ ଚ। ତେନ ପରିବେଶସ୍ୟ ସୁରକ୍ଷା ଭବିଷ୍ୟତି। ପିଲାମାନେ, ଏଠାରେ ଆମେ ବର୍ତ୍ତମାନ କ'ଣ ବିଷୟଟିକୁ ପଢ଼ିଲେ। ବର୍ତ୍ତମାନ ଆମେ ଏହାର ଅନୁବାଦକୁ ଦେଖିବା। ଅସ୍ମାନ୍ ପରିତଃ ଯତ୍ ଅସ୍ତି ତଦେବ ପରିବେଶଃ। ଅସ୍ମାନ୍ ମାନେ ଆମ୍ଭମାନଙ୍କର, ପରିତଃ ମାନେ ଚାରିପାଖରେ, ଯତ୍ ଅସ୍ତି ମାନେ ଯାହା ଅଛି, ତଦେବ ପରିବେଶଃ ମାନେ ତାହା ହିଁ ପରିବେଶ। ଆମର ଚାରିପାଖରେ ଯାହା ଅଛି ତାହା ହିଁ ପରିବେଶ। ବିଶେଷତଃ ଅରଣ୍ୟ, ଜଳ, ପବନ ପ୍ରଭୃତୟଃ ପ୍ରାକୃତିକ ପରିବେଶସ୍ୟ ମୂଳମ୍। ବିଶେଷତଃ ମାନେ ବିଶେଷ କରି, ଅରଣ୍ୟ ମାନେ ଅରଣ୍ୟ, ଜଳ ମାନେ ପାଣି, ପବନ ମାନେ ପବନ, ପ୍ରଭୃତୟଃ ମାନେ ପ୍ରଭୃତି, ପ୍ରାକୃତିକ ପରିବେଶସ୍ୟ ମାନେ ପରିବେଶର, ମୂଳ, ମୂଳ ମାନେ ମୁଖ୍ୟ। ବିଶେଷ କରି ଜଙ୍ଗଲ, ଜଳ, ପବନ ଇତ୍ୟାଦି ପ୍ରାକୃତିକ ପରିବେଶର ମୂଳ ଅଟନ୍ତି। ସମ୍ପ୍ରତି ଜନସଂଖ୍ୟାୟାः ବୃଦ୍ଧେः କାରଣାत् ପରିବେଶଃ ଦୂଷିତଃ ଭବତି ଇତି ପରିବେଶ ବିଶେଷଜ୍ଞାः ବଦନ୍ତି। ସମ୍ପ୍ରତି ମାନେ ବର୍ତ୍ତମାନ, ଜନସଂଖ୍ୟାୟାः ମାନେ ଜନସଂଖ୍ୟାର, ବୃଦ୍ଧେଃ ମାନେ ବୃଦ୍ଧିର, କାରଣାତ୍ ମାନେ କାରଣରୁ, ପରିବେଶଃ ମାନେ ପରିବେଶ, ଦୂଷିତଃ ମାନେ ଦୂଷିତ, ଭବତି ମାନେ ହେଉଛି ବା ହୋଇଛି, ଇତି ମାନେ ବୋଲି, ପରିବେଶ ବିଶେଷଜ୍ଞାଃ ମାନେ ପରିବେଶ ବିଶେଷଜ୍ଞମାନେ, ବଦନ୍ତି ମାନେ କହୁଛନ୍ତି। ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି କାରଣରୁ ପରିବେଶ ଦୂଷିତ ହେଉଛି ବୋଲି ପରିବେଶ ବିଶେଷଜ୍ଞମାନେ କହୁଛନ୍ତି। ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ଚ ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣମ୍। ନିରକ୍ଷରତା ମାନେ ନିରକ୍ଷରତା, ଅବିବେକିତା ମାନେ ଅବିବେକିତା, ସ୍ୱାର୍ଥପରତା ମାନେ ସ୍ୱାର୍ଥପରତା, ଚ ମାନେ ଓ, ପରିବେଶ ପ୍ରଦୂଷଣସ୍ୟ ମାନେ ପରିବେଶ ପ୍ରଦୂଷଣର, ମୁଖ୍ୟ କାରଣ ମାନେ ମୁଖ୍ୟ କାରଣ। ନିରକ୍ଷରତା, ଅବିବେକିତା ଓ ସ୍ୱାର୍ଥପରତା ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ପୁରା ଜନାଃ ବୃକ୍ଷଛେଦନಂ ପାପମ୍ ଇତି ଅଚିନ୍ତୟନ୍। ପୁରା ମାନେ ପୂର୍ବ କାଳରେ, ଜନାଃ ମାନେ ଲୋକମାନେ, ବୃକ୍ଷଛେଦନମ୍ ମାନେ ଗଛ କାଟିବାକୁ, ପାପମିତି ମାନେ ପାପ ବୋଲି, ଅଚିନ୍ତୟନ ମାନେ ଚିନ୍ତା କରୁଥିଲେ। ପୂର୍ବ କାଳରେ ଲୋକମାନେ ଗଛ କାଟିବାକୁ ପାପ ବୋଲି ଭାବୁଥିଲେ ବା ଚିନ୍ତା କରୁଥିଲେ। ଅତଃ ଜନାଃ ଆମ୍ର ବିଲ୍ୱ ପଣସ ବଟ ପିପ୍ପଳ ପ୍ରଭୃତୀନ୍ ବୃକ୍ଷାନ୍ ଅପୂଜୟନ୍। ଅତଃ ମାନେ ଏଣୁ, ଜନାଃ ମାନେ ଲୋକମାନେ, ଆମ୍ର ମାନେ ଆମ୍ବ, ବିଲ୍ୱ ମାନେ ବେଲ, ପଣସ ମାନେ ପଣସ, ବଟ ମାନେ ବଟବୃକ୍ଷ, ପିପ୍ପଳ ମାନେ ପିପ୍ପଳ ବୃକ୍ଷ, ବୃକ୍ଷାନ ମାନେ ଗଛମାନଙ୍କୁ, ଅପୂଜୟନ ମାନେ ପୂଜା କରୁଥିଲେ। ଏଣୁ ଲୋକମାନେ ଆମ୍ବ, ବେଲ, ପଣସ, ବଟ, ପିପ୍ପଳ ଆଦି ଗଛଗୁଡ଼ିକୁ ପୂଜା କରୁଥିଲେ। ଜଳେ ବରୁଣଦେବଃ ନିବସତି ଇତି ଜ୍ଞାନେନ ତତ୍ର ଆବର୍ଜନା ଆଦିକಂ ନ ଅକ୍ଷିପନ୍। ଜଳେ ମାନେ ଜଳରେ ବା ପାଣିରେ, ବରୁଣ ଦେବଃ ନିବସତି ମାନେ ବରୁଣ ଦେବ ବାସ କରନ୍ତି, ଇତି ମାନେ ବୋଲି, ଜ୍ଞାନେନ ମାନେ ଜାଣି, ତତ୍ର ମାନେ ସେଠାରେ, ଆବର୍ଜନା ଆଦି ପକାଉନଥିଲେ, ଫିଙ୍ଗୁ ନଥିଲେ। ଜଳରେ ବରୁଣ ଦେବ ବାସ କରନ୍ତି ବୋଲି ଜାଣି ସେଠାରେ ଆବର୍ଜନା ଫିଙ୍ଗୁ ନଥିଲେ। ସମ୍ପ୍ରତି ମାନବାଃ ଧନୋପାର୍ଜନାୟ ବହୁ ସଂଖ୍ୟକାନି ଶିଳ୍ପାଗାରାଣି ସ୍ଥାପୟନ୍ତି। ସମ୍ପ୍ରତି ମାନେ ବର୍ତ୍ତମାନ, ମାନବାଃ ମାନେ ଲୋକମାନେ, ଧନ ଉପାର୍ଜନାୟ ମାନେ ଧନ ଉପାର୍ଜନ ପାଇଁ, ବହୁ ସଂଖ୍ୟକାନି ମାନେ ବହୁ ସଂଖ୍ୟକ ବା ଅନେକ ସଂଖ୍ୟାରେ ଶିଳ୍ପାଗାର ଗୁଡ଼ିକ ସ୍ଥାପନ କରୁଛନ୍ତି। ବର୍ତ୍ତମାନ ଲୋକମାନେ ଧନ ଉପାର୍ଜନ ପାଇଁ ଅନେକ ସଂଖ୍ୟାରେ ଶିଳ୍ପାଗାର ଗୁଡ଼ିକ ସ୍ଥାପନା କରୁଛନ୍ତି। ଫଳତଃ ତେଭ୍ୟଃ ଶିଳ୍ପାଗାରେଭ୍ୟଃ ନିର୍ଗତଃ ଧୂମରାଶିଃ ବାୟୁମଣ୍ଡଳଂ ଦୂଷୟତି। ଫଳତଃ ମାନେ ଫଳରେ, ତେଭ୍ୟଃ ମାନେ ସେଗୁଡ଼ିକରୁ, ସେହି ଶିଳ୍ପାଗାର ଗୁଡ଼ିକରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରୁଥାଏ। ଫଳରେ ସେହି ଶିଳ୍ପାଗାର ଗୁଡ଼ିକରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରୁଛନ୍ତି। ବୃକ୍ଷଛେଦନମ୍ ଇଦାନୀନ୍ତନାନାं ମାନବାନାं ଦୈନନ୍ଦିନଂ କର୍ମ ଭବତି। ବୃକ୍ଷଛେଦନମ୍ ମାନେ ଗଛ କାଟିବାକୁ, ଇଦାନୀନ୍ତନାନାं ମାନେ ବର୍ତ୍ତମାନ ଲୋକମାନେ ଦୈନନ୍ଦିନ ଜୀବନର କର୍ମ ବୋଲି ଭାବୁଛନ୍ତି। ଅରଣ୍ୟಂ ବୃଷ୍ଟେଃ ନିୟନ୍ତ୍ରଣಂ କରୋତି। ଅରଣ୍ୟ ମାନେ ଜଙ୍ଗଲ, ବୃଷ୍ଟେଃ ମାନେ ବର୍ଷାର, ନିୟନ୍ତ୍ରଣ ମାନେ ନିୟନ୍ତ୍ରଣ, କରୋତି ମାନେ କରିଥାଏ। ଜଙ୍ଗଲ ବର୍ଷାର ନିୟନ୍ତ୍ରଣ କରିଥାଏ। ଅତଃ ଅରଣ୍ୟମ୍ ଏବ ଜୀବନମ୍। ଅତଃ ମାନେ ଏଣୁ, ଜଙ୍ଗଲ ହିଁ ଜୀବନ ଅଟେ। ଅରଣ୍ୟସ୍ୟ ସୁରକ୍ଷୟା ଜୀବନସ୍ୟ ରକ୍ଷା ଭବତି। ଜଙ୍ଗଲର ସୁରକ୍ଷା ଦ୍ୱାରା ଜୀବନର ରକ୍ଷା ହୋଇଥାଏ। ନିଜ ଗୃହସ୍ୟ ପରିବେଶଃ ଯଦି ସୁନ୍ଦରଃ ଭବିଷ୍ୟତି ତର୍ହି ବିଶ୍ୱସ୍ୟ ପରିବେଶଃ ଅପି ହସିଷ୍ୟତି। ନିଜ ଗୃହସ୍ୟ ମାନେ ନିଜ ଘରର, ପରିବେଶଃ ମାନେ ପରିବେଶ, ୟଦି ମାନେ ଯଦି, ସୁନ୍ଦରଃ ମାନେ ସୁନ୍ଦର, ଭବିଷ୍ୟତି ମାନେ ହେବ, ତର୍ହି ମାନେ ତାହାହେଲେ, ବିଶ୍ୱସ୍ୟ ମାନେ ବିଶ୍ୱର ପରିବେଶ ମଧ୍ୟ ହସିବ। ନିଜ ଘରର ପରିବେଶ ଯଦି ସୁନ୍ଦର ହେବ, ତାହାହେଲେ ବିଶ୍ୱର ପରିବେଶ ମଧ୍ୟ ହସି ଉଠିବ। ଅତଃ ସର୍ବେ ସ୍ୱଗୃହବାଟିକାୟାମ୍ ଏକମ୍ ଏକମ୍ ବୃକ୍ଷं ରୋପୟନ୍ତୁ, ତସ୍ୟ ଯତ୍नं ନୟନ୍ତୁ ଚ। ଅତଃ ମାନେ ଏଣୁ, ସର୍ବେ ମାନେ ସମସ୍ତେ, ସ୍ୱ ମାନେ ନିଜ, ଗୃହବାଟିକାୟାମ୍ ମାନେ ଘର ବଗିଚାରେ, ଏକମ୍ ଏକମ୍ ମାନେ ଗୋଟିଏ ଗୋଟିଏ, ବୃକ୍ଷମ୍ ମାନେ ଗଛ, ଲଗାନ୍ତୁ, ରୋପୟନ୍ତୁ ମାନେ ଲଗାନ୍ତୁ, ତସ୍ୟ ଯତ୍नं ନୟନ୍ତୁ ଚ ଏବଂ ତାର ଯତ୍ନ ନିଅନ୍ତୁ। ଏଣୁ ସମସ୍ତେ ନିଜ ଘର ବଗିଚାରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ତାର ଯତ୍ନ ନିଅନ୍ତୁ। ତେନ ପରିବେଶସ୍ୟ ସୁରକ୍ଷା ଭବିଷ୍ୟତି। ତେନ ମାନେ ତାହାଦ୍ୱାରା, ପରିବେଶସ୍ୟ ମାନେ ପରିବେଶର, ସୁରକ୍ଷା ଭବିଷ୍ୟତି ମାନେ ସୁରକ୍ଷା ହୋଇପାରିବ। ତାହାଦ୍ୱାରା ପରିବେଶର ସୁରକ୍ଷା ହୋଇପାରିବ।
ପିଲାମାନେ, ବର୍ତ୍ତମାନ ଆମେ ଏହି ବିଷୟର ଅନୁବାଦକୁ ଭଲ ଭାବରେ ଜାଣିଦେଲେ। ବର୍ତ୍ତମାନ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ପ୍ରଶ୍ନ ଉତ୍ତର କରିବା ପାଇଁ ପ୍ରଥମେ ଆମକୁ ପ୍ରଶ୍ନର ଅର୍ଥ କ'ଣ ଜାଣିବାକୁ ପଡ଼ିବ ଏବଂ ତାପରେ ଆମେ ଉତ୍ତର କରିବାକୁ ସହଜ ହେବ। ତେବେ ଚାଲ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଏହାର ଅର୍ଥ କ'ଣ ନା ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ ଅଥବା ମାତୃଭାଷାରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ବିଶ୍ୱସ୍ୟ ପରିବେଶଃ କେନ ପ୍ରକାରେଣ ହସିଷ୍ୟତି? ଏହି ପ୍ରଶ୍ନର ଅର୍ଥ କ'ଣ ନା ବିଶ୍ୱର ପରିବେଶ କିଭଳି ଭାବରେ ହସି ଉଠିବ? ଏହାର ଉତ୍ତର ହେବ, ନିଜ ଘରର ପରିବେଶ ଯଦି ସୁନ୍ଦର ହେବ, ତାହାହେଲେ ବିଶ୍ୱର ପରିବେଶ ମଧ୍ୟ ହସି ଉଠିବ। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳಂ କିମ୍ ଦୂଷୟତି? ଏହି ପ୍ରଶ୍ନର ଅର୍ଥ କ'ଣ ନା ବାୟୁମଣ୍ଡଳ କିପରି ଭାବରେ ଦୂଷିତ ହୋଇଥାଏ? ଏହାର ଉତ୍ତର ହେବ, କଳକାରଖାନାରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳରେ ମିଶି ବାୟୁମଣ୍ଡଳକୁ ଦୂଷିତ କରୁଅଛି। ପରବର୍ତ୍ତୀ ପ୍ରଶ୍ନ, ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣಂ କିମ୍? ଏହି ପ୍ରଶ୍ନର ଅର୍ଥ କ'ଣ ନା ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ କ'ଣ? ଏହାର ଉତ୍ତର ହେବ, ନିରକ୍ଷରତା, ଅବିବେକିତା ଓ ସ୍ୱାର୍ଥପରତା ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷାରେ ଅଥବା ମାତୃଭାଷାରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ପୁରା ଜନାଃ କିମ୍ ପାପମ୍ ଇତି ଅଚିନ୍ତୟନ୍? ଏହି ପ୍ରଶ୍ନର ଅର୍ଥ କ'ଣ ନା ପୂର୍ବ କାଳରେ ଲୋକମାନେ କାହାକୁ ପାପ ବୋଲି ଭାବୁଥିଲେ? ଏହାର ଉତ୍ତର କ'ଣ ହେବ ନା ଗଛ କାଟିବାକୁ। ପରବର୍ତ୍ତୀ ପ୍ରଶ୍ନ, ଜଳେ କଃ ଦେବଃ ନିବସତି? ଏହି ପ୍ରଶ୍ନର ଅର୍ଥ କ'ଣ ନା ଜଳରେ କେଉଁ ଦେବତା ବାସ କରନ୍ତି? ଏହାର ଉତ୍ତର ହେବ ବରୁଣ ଦେବତା। ପରବର୍ତ୍ତୀ ପ୍ରଶ୍ନ, ଜୀବାଃ କିମ୍ ଗୃହୀତ୍ୱା ଜୀବନ୍ତି? ଏହି ପ୍ରଶ୍ନର ଅର୍ଥ କ'ଣ ନା ଜୀବମାନେ ବା ପ୍ରାଣୀମାନେ କ'ଣ ଗ୍ରହଣ କରି ବଞ୍ଚନ୍ତି ବା ବଞ୍ଚିଛନ୍ତି? ଏହାର ଉତ୍ତର କ'ଣ ହେବ ନା ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନ, ଅରଣ୍ୟಂ କସ୍ୟ ନିୟନ୍ତ୍ରଣಂ କରୋତି? ଏହି ପ୍ରଶ୍ନର ଅର୍ଥ କ'ଣ ନା ଅରଣ୍ୟ କାହାର ନିୟନ୍ତ୍ରଣ କରିଥାଏ? ଏହାର ଉତ୍ତର ହେବ ବର୍ଷାର। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପିଲାମାନେ, ଏହି ଭିଡ଼ିଓକୁ ତୁମର ସାଙ୍ଗମାନଙ୍କ ସହିତ ଯଥାସମ୍ଭବ ସେୟାର କର, ଯାହାଫଳରେ ସେମାନେ ବି ଏହି ବିଷୟର ପ୍ରଶ୍ନ ଉତ୍ତର ଜାଣିପାରିବେ।